ବର୍ତ୍ତମାନ ଯାହା ସୂଚନା ମିଳୁଛି, ଦ୍ବିତୀୟ ଟେଷ୍ଟ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବଦଳିବ 58 ବର୍ଷର ଇତିହାସ। ତେବେ ସୂଚନା ଅନୁସାରେ ଜୁନ୍ 20ରୁ ଘରୋଇ ଇଂଲଣ୍ଡ ଓ ଇଣ୍ଡିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି। ଲିଡ୍ସର ଖେଳାଯାଇଥିବା ପ୍ରଥମ ଟେଷ୍ଟରେ 5 ୱିକେଟରେ ପରାସ୍ତ ହୋଇଛି ଭାରତ। ଏବେ ସିରିଜ୍ 1-0ରେ ରହିଛି। ଜୁଲାଇ 2ରୁ ଦ୍ବିତୀୟ ଟେଷ୍ଟ ଆରମ୍ଭ ହେବ। ଏହାକୁ ଜିତି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି ଟିମ୍ ଶୁଭମନ ଗିଲ୍। ଭାରତ ପ୍ରଥମ ଟେଷ୍ଟ ହାରିଥିଲେ ବି ଦଳର ବ୍ୟାଟିଂ ପ୍ରଦର୍ଶନ ଭଲ ରହିଥିଲା। ତେଣୁ ଦଳ ପାଖରୁ ଆଶା କରାଯାଉଛି କି ଦ୍ବିତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରିବ। ସିରିଜ୍ ବରାବର କରିବାକୁ ଟିମ୍ ଇଣ୍ଡିଆ ଏମିତି କିଛି ରଣନୀତି ଆପଣାଇବାକୁ ପ୍ରୟାସ କରିବ, ଯାହା 58 ବର୍ଷରେ ଏଜବାଷ୍ଟନରେ ହୋଇନାହିଁ। ବର୍ମିଂହାମରେ ଏଜବାଷ୍ଟନରେ ଜୁଲାଇ 2ରୁ ଆରମ୍ଭ ହେବ ସିରିଜର ଦ୍ବିତୀୟ ଟେଷ୍ଟ। ଏହାକୁ ଭାରତକୁ ଜିତିବାକୁ ପଡ଼ିବ। ଫଳରେ ସିରିଜ୍ 1-1ରେ ବରାବର ହେବ। ଏନେଇ ଭାରତକୁ ତାର ସବୁଠୁ ଉନ୍ନତ ପ୍ରଦର୍ଶନ କରିବାକୁ ପଡ଼ିବ। ଏଜବାଷ୍ଟନର 100 ବର୍ଷ ପୁରୁଣା ଭେନ୍ୟୁରେ ଟିମ୍ ଇଣ୍ଡିଆ ଆଜି ଯାଏଁ ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଜିତିନାହିଁ। ଏଜବାଷ୍ଟନରେ ଟିମ୍ ଇଣ୍ଡିଆର ରେକର୍ଡ ହିଁ ପ୍ରମାଣ ଦେଇଛି ମଇଦାନ ତା ପାଇଁ ସବୁଠୁ କଷ୍ଟକର ଭେନ୍ୟୁ। 1967ରେ ଭାରତ ପ୍ରଥମ ଟେଷ୍ଟ ଖେଳିଥିଲା। ଇଂଲଣ୍ଡ 132 ରନର ବଡ଼ ବିଜୟ ହାସଲ କରିଥିଲା। 2022ରେ ଭାରତ ମୋଟ ଆଠଟି ଟେଷ୍ଟ ଖେଳି ସାତଟିରେ ପରାସ୍ତ ହୋଇଥିଲା। 1986ରେ ଖେଳାଯାଇଥିବା ମ୍ୟାଚରେ ଭାରତ ଜିତିଥିଲା। 58 ବର୍ଷରେ ମାତ୍ର ଥରେ ବିଜୟ ହାସଲ କରିଥିଲା। ଗତ 39 ବର୍ଷରେ ପରାଜୟ ଏଡ଼ାଇବାରେ ବିଫଳ ଭାରତ। ଟିମ୍ ଇଣ୍ଡିଆକୁ କେବଳ ତାର ପ୍ରଦର୍ଶନରେ ଉନ୍ନତି ଆଣିବାକୁ ପଡ଼ିବ ତାହା ନୁହେଁ ନାହିଁ, ଗ୍ରାଉଣ୍ଡରେ ତାର ପୁରୁଣା ଇତିହାସକୁ ମଧ୍ୟ ବଦଳାଇବାକୁ ପଡ଼ିବ। ଇତିହାସ ବିଷୟରେ କହିବାକୁ ଗଲେ ଏହି ଗ୍ରାଉଣ୍ଡରେ ଭାରତୀୟ ଦଳ ଖେଳାଯାଇଥିବା ଶେଷ ମ୍ୟାଚରେ ସମାନ ପରିସ୍ଥିତି ଘଟିଥିଲା, ଯାହା ଲିଡ୍ସରେ ଦେଖାଯାଇଥିଲା। ଜୁଲାଇ 2022ରେ ଖେଳାଯାଇଥିବା ମ୍ୟାଚରେ ଭାରତୀୟ ଦଳ ଇଂଲଣ୍ଡକୁ 373 ରନରେ ଟାର୍ଗେଟ ଦେଇଥିଲା। ଇଂଲଣ୍ଡ ସହଜରେ ଟାର୍ଗେଟକୁ ହାସଲ କରିଥିଲା। ଏଇଠୁ ଇଂଲଣ୍ଡର ବ୍ୟାଜଲ ଯୁଗ୍ମ ଆରମ୍ଭ ହୋଇଥିଲା। ସେହି ମ୍ୟାଚରେ ଜସପ୍ରୀତ ବୁମରା ପ୍ରଥମେ ଟିମ୍ ଇଣ୍ଡିଆର ଅଧିନାୟକ ହୋଇଥିଲେ। ହୁଏତ ଏଥର ବୁମରା ଏଜବାଷ୍ଟନରେ ଖେଳିବା ଦେଖିବାକୁ ମିଳିବ ନାହିଁ। ଏବେ ଟିମ୍ ଇଣ୍ଡିଆକୁ ତାଙ୍କ ବିନା ଇତିହାସ ବଦଳାଇବାକୁ ପଡ଼ିବ।